ଆପଣ ଦେଖୁଛନ୍ତି ନ୍ୟୁଜ୍ 8। ନମସ୍କାର, ମୁଁ ଭୀମସେନ ନ୍ୟୁଜ୍ 8କୁ ସ୍ୱାଗତ ଜଣାଉଛି।
ଜୟପାଟଣାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବୃହତ ସମନ୍ୱୟ ମେଳା। ଜୟପାଟଣା, ଓଡ଼ିଶା ଜୀବିକା ମିଶନ ଜୟପାଟଣା ଓ ଷ୍ଟେଟ୍ ବ୍ୟାଙ୍କ ଏଡିବିର ମିଳିତ ଉଦ୍ୟମରେ ଜୟପାଟଣା ଗ୍ରାମ ପଞ୍ଚାୟତ ପରିସର ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଏକ ବୃହତ ସମନ୍ୱୟ ମେଳା ଆୟୋଜିତ ହୋଇଯାଇଛି। ସମାରୋହ ବିଜୟ କୁମାର କୁକୁର, ଜେନେରାଲ ମ୍ୟାନେଜର, SBI Bhubaneswar ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। Regional manager Rabindra Kumar Senapati, CM credit Manoj Kumar Sahu, CM SBI Jaipatna ଶାଖା ଦେବେନ୍ଦ୍ର କୁମାର ବାଉରୀ, BPM OLM Prashant Kumar Mishra, APD credit Bimbadhar Sahu, LDN Bijay Kumar Nanda ପ୍ରମୁଖ ଯୋଗ ଦେଇଥିଲେ। ଜୟପାଟଣା ବିଡିଓ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତରାୟ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ ବେଳେ BPM Sudhanshu Shekhar Bishal, FIC Satyanarayan Mishra ଓ ପ୍ରେମ ମାସୱେଲ ଡାଙ୍ଗ ବିଏମ୍ ବଜାର ଶାଖା ମଞ୍ଚ ପରିଚାଳନା କରିଥିଲେ। ମୋଟ 110ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1 କୋଟି 50 ଲକ୍ଷ ଟଙ୍କାର ଋଣ ପ୍ରଦାନ, ଆର୍ଥିକ ବିକାଶ ପାଇଁ ଋଣ ପ୍ରଦାନ କରାଯାଇଥିଲା। ପୁରୁଣା ଗ୍ରୁପରୁ 1,50,000 ଟଙ୍କା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ କିସ୍ତି ଜମା କରିଥିଲେ। ଓଡ଼ିଶା ଜୀବିକା ମିଶନ ଜୟପାଟଣା ମଳୟ ଦଳପତି, ଦୀପକ ମାଝୀ, SBI Jaipatna କର୍ମକର୍ତ୍ତା ଅଜୟ କୁମାର ଦଳେଇ, କୈଳାସ ଚନ୍ଦ୍ର ମାଝୀ, ସୁନୀଲ କୁମାର ସାହୁ ଓ ଜୀବିକା ମିଶନର MBK ଓ CRP ମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜୟପାଟଣାରୁ ସାଗର ସୌରଭ ବେହେରା, ଭବାନୀପାଟଣାରୁ ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8।
ଏତିକି କହି ଆଜିର ମୁଖ୍ୟ ସମାଚାର ଶେଷ କରୁଛି। ନ୍ୟୁଜ୍ 8, କେନ୍ଦ୍ରାପଡ଼ା।